ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ବ୍ଲାଉଜରେ କେମିତି ହେମ୍ କରାଯାଇଥାଏ, ଡ୍ରେସ୍ରେ ବି ହେମ୍ କରାଯାଇଥାଏ, ଯେଉଁଟାକି ଆମର ଫିନିସିଂ ସିଲେଇ ଦେଇଥାଏ। ତ ସେଇ ବିଷୟରେ ଆଜି ମୁଁ ଶିଖେଇବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଇଟା ଗୋଟେ ମୁଁ ସୂତା ନେଇଛି, ହାତ ସିଲେଇ ଛୁଞ୍ଚି ଗୋଟେ ନେଇଛି, କଟନ୍ ନେଇଛି, ତାକୁ ସାଇଡ଼୍ କରିଦେଉଛି। ଏଇଟା ଦୁଇଟା କପଡ଼ା ଆଗରୁ ମୁଁ ପ୍ରେସ୍ କରିକି ନେଇଯାଇଛି। ଦେଖନ୍ତୁ ଏଇଭଳି ଭାବରେ, କାରଣ ଯେତେବେଳେ ବ୍ଲାଉଜ୍ ହଉ ଡ୍ରେସ୍ ହଉ ଏମିତି ଫୋଲ୍ଡିଂରେ ହେମ୍ କରାଯାଇଥାଏ। ତ ଏଇଟା ମୁଁ କରିନେଇଛି। ମୁଁ ଦୁଇଟା ପ୍ରୋସେସ୍ରେ ବତେଇବି। ଗୋଟେ ହେବ ଭିଜିବୁଲ୍ ରହିବ, ଆଉ ଗୋଟେ ରହିବ ଇନଭିଜିବୁଲ୍, ଯେଉଁଟାକି ଦିଶିବନି, ଆଉ ଗୋଟେ ଦିଶିବ। ଦିଶିବ ବୋଲି କ'ଣ, ଯେଉଁପଟେ ଆମେ ହେମ୍ କରିବା ତା ସୂତା ଗୁଡ଼ିକ ଦିଶିବ, ଫିନିସିଂ ପଟେ ପୁରା ଫିନିସିଂରେ ରହିବ। କିନ୍ତୁ ଯେଉଁଟା ଇନଭିଜିବୁଲ୍ ରହିବ ସେ ସୂତାଟା ଭିତରେ ଲକ୍ ହେଇକି ରହିଯିବ, ଆଉ ଆମର ବାହାର ପଟକୁ ଫିନିସିଂ ରହିବ ଆଉ ଭିତର ପଟୁ ବି ଫିନିସିଂ ରହିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଫାଷ୍ଟ ମୁଁ ଯେଉଁଟା ଆମର ଦିଶିବ, ଭିଜିବୁଲ୍ ରହିବ, ସେଇ ବିଷୟରେ ଶିଖେଇବି। ତ ଆରମ୍ଭ କରିବା। ସୂତା ମୁଁ କାଢ଼ୁଛି। ଛୁଞ୍ଚିକୁ ପୁରାଇ ଦେଲି। ଏଇଟା ଗୋଟେ ପରସ୍ତରେ କରିବି। ତ ଦେଖନ୍ତୁ ଏଇଠି ଡବଲ୍ ହେବନି, ସିଙ୍ଗିଲ୍ ଧାଗା ରହିବ। ଦେଖନ୍ତୁ, ତ ଏଇଟା ମୁଁ କମ୍ ନେବି, ଯେହେତୁ ଏଇଟା ମୁଁ କମ୍ ଦେଖେଇବି, କମ୍ ନେବି। କିନ୍ତୁ ଯେତେବେଳେ ଆପଣମାନେ ବି କରିବେ କମ୍ କମ୍ ସୂତାରେ କରିବେ। ବହୁତ ନେଇଥିଲେ ସିଲେଇ କଲାବେଳେ ବାରମ୍ବାର ଗଣ୍ଠି ପଡ଼ିଯାଇଥାଏ, ତ ସେଇଥିପାଇଁ ଏଇଟା ମୁଁ କାଟିଦେଲି। ଏଇଠି ଗୋଟେ ମୁଁ ଗଣ୍ଠି କରିଦେଲି। ତ ଏବେ ଆରମ୍ଭ କରିବା। ଦେଖନ୍ତୁ ଏଇଟା ରହିଲା, ଏଇଟା ଆମର ଯେଉଁଟା ରଙ୍ଗ ସାଇଡ଼୍ଟା, ଏଇଟା ଆମର ଯେଉଁଟା ସିଧା ସାଇଡ଼୍ଟା। ତ ଏବେ ଆରମ୍ଭ କରିବା, ଦେଖିବା। ତ ଏଇଠୁ ପ୍ରଥମେ ମୁଁ ଦେଖନ୍ତୁ ଛୁଞ୍ଚିକୁ ଭିତରୁ ପୂରେଇକି ଏପଟେ ପଶିଛି, ମୋର ଏପଟୁ ଆସିଛି। କେମିତି ନେଲି ଆଉ ଥରେ ଶିଖାଉଛି। ଏଇ ଯେଉଁ ତଳ କପଡ଼ା ରହିଲା ଆଉ ଏଇଟା ଯେଉଁ ଫୋଲ୍ଡ କରିଛି, ତ ଆକୁ କମ୍ କମ୍ ନେବେ। ଏଥିରୁ ଟିକେ ନେବେ ଏଇ କପଡ଼ାରୁ, ପୁଣି ଏଇ କପଡ଼ାରୁ ଟିକେ ନାକୁ ନେବେ। ନେଇ କ'ଣ କରିବେ, ପ୍ରଥମେ ଗୋଟେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇଦେଲି। ତାପରେ ମୁଁ ଆରମ୍ଭ କରୁଛି। ଦେଖନ୍ତୁ ପୁଣି ଏଇଠୁ କିଛି କିଛି ଦୂରରେ, କିଛି କିଛି ଦୂରରେ ଆମେ ଏଠି ସିଲେଇଟା ପକାଇବା। କେମିତି ପକାଇବା, ସେମିତି ସେଇ ପ୍ରୋସେସ୍ରେ ଯେଉଁ ମୁଁ କହିଥିଲି, ତଳୁ ଟିକେ ଆଣିବେ, ଦେନ୍ ଏଇ ଉପର କପଡ଼ାରୁ ବି ଟିକେ ନେବେ। ତ ବାହାର କଲି। ପୁଣି ସେମ୍ ଯେତିକି ଡିଷ୍ଟାନ୍ସ ରଖିଥିବେ ଏଇଠି, ପୁଣି ଏଇଠୁ ଦେଖନ୍ତୁ, ଏଇଠୁ ଯେତିକି ଡିଷ୍ଟାନ୍ସ ରହିଲା ପୁଣି ସେତିକି ରଖିବେ। ପୁଣି ତଳୁ ଆଣିକି ଉପରକୁ ଆଣିବେ, ପୁଣି ତଳୁ ଆଣୁଛି, ପୁଣି ସେଇ ତଳୁ ଆଣୁଛି। ତଳୁ ଆଣି ସାରିକି ଦେଖନ୍ତୁ ଏଇ ଯେଉଁ କପଡ଼ା ରହିଲା ଆମର, ଏଇ ଯେଉଁ କପଡ଼ାଟି ରହିଲା, ଏଥିରୁ ବି ଟିକେ ଯେତିକି ଆଣିଥିବେ ସେତିକି ଆଣିବେ। ତ ଦେଖନ୍ତୁ ଏଇଠି ଏଇଟା ମୁଁ ସେତିକିରେ ଆଣିଲି। ତ ଏଇ ଭାବରେ ପୁରାଟାକୁ ଏଇଭଳି ସିଲେଇ ଜଷ୍ଟ ଟିକେ ଟିକେ ଆଣିବେ, କାହିଁକିନା ଯଦି ଅଧିକ ଆଣିବେ ତ ସାମ୍ନା ପଟରେ ଦିଶା ଯାଇଥାଏ, ତ ଆମର ଆଉ ଫିନିସିଂ ରହିବନି, ସିଏ ପୁରା ସିଲେଇ ଭଳି ଦିଶିଯିବ ଅଧିକ ଅଧିକ।
ତ ଟିକେ ଟିକେ ଆଣିବେ। ଦେଖନ୍ତୁ, ପୁଣି ତଳୁ ଆଣିଲି, ତଳୁ ବାହାର କରିବେ, ପୁଣି ଉପରୁ ଆଉ ଟିକେ ନେବେ, ଉଠେଇବେ, ଛୁଞ୍ଚିକି ବାହାର କରିବେ। ଦେଖନ୍ତୁ, ଏଇଭଳିଆ ଦେଖାଯିବ ଆମର ସାମ୍ନାଟା। ଏଇଟାକୁ ମୁଁ ପୁରା ଷ୍ଟିଚ୍ କରିଦେଉଛି, ତାପରେ ଦେଖିବେ ଆର ଫିନିସିଂଟା କେମିତି ରହିଛି। ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଯଦି ବୁଝିବାକୁ ପଡ଼ିବ ତାହେଲେ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ, ନାଇଁ ତ ମଝିରୁ ମଝିରୁ ଆପଣ ଯଦି ସ୍କିପ୍ କରିକି ଦେଖିବେ ଭିଡ଼ିଓକୁ ତ କିଛି ବୁଝି ହିଁ ପାରିବେନି। ତ ସେଇଥିପାଇଁ କହୁଛି ଭିଡ଼ିଓ ଲମ୍ବା ହେଉ କିନ୍ତୁ ଆପଣ ବୁଝିବା ଦରକାର। ପୁଣି ନେଇ ଆସିଲି। ପୁଣି ଦେଖନ୍ତୁ, ପୁଣି ଏଇ ସାଇଡ଼ରୁ ଆଣିବି, ତଳୁ ଟିକେ ଆଣିଲି, ପୁଣି ଏଇ ସାଇଡ଼ରୁ ଟିକେ ବାହାର କଲି, ଏବେ ଷ୍ଟିଚ୍ କଲି। ତ ଏଇଠି ସରିଗଲା ମୋର। ଏଇଠି ଗୋଟେ ଗଣ୍ଠି ପକାଇ ଦେଉଛି, କାରଣ ନ ଫିଟିବା ପାଇଁ। ପୁଣି ଆଉ ଥରେ ଦେଖାଉଛି ଗଣ୍ଠିଟା କେମିତି ପକାଇଲି। ଛୁଞ୍ଚିକି ବାହାର କଲି। ଦେଖନ୍ତୁ, ଏଠି ଯେଉଁ ହୋଲ୍ ରହିଲା, ଏଇ ହୋଲ୍ରେ ପୁଣି ଛୁଞ୍ଚିକି ପୂରେଇକି ବାହାର କଲି। ଏଠି ଗଣ୍ଠି ପଡ଼ିଯାଇଛି। ତେବେ ମୁଁ କଟର ସାହାଯ୍ୟରେ କାଟି ନେଉଛି ଏକୁ। ତେବେ ହେଇଗଲା। ଦେଖନ୍ତୁ, ଏଇଟା ଆମର ଯେଉଁଟା ଭିତର ପାଖ ରହିବ, ଯେଉଁଟା ଦିଶା ଯାଉଛି, ଏଗୁଡ଼ାକ ଆମର ଫିନିସିଂ ଏଇପଟେ ହିଁ ଦିଶିବ। ଦେଖନ୍ତୁ, ଏଇଠି ଆମର କେମିତି ଫିନିସିଂ ସିଲେଇଟା ରହିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏଇଟା ମୁଁ କଳା ସୂତାରେ ନେଇଛି ନା, ୟେଲୋ କଲର୍ରେ ଦିଶା ଯାଉଛି। ତ ସେମ୍ କଲର୍ରେ ଆପଣମାନେ ଯାହାର ବନେଇବେ ତ ସେମ୍ କଲର୍ରେ ଫିନିସିଂ ଦେବେ, କାରଣ ବୁଝିବା ପାଇଁ ଏଠି ବ୍ଲାକ୍ ସୂତା ମୁଁ ୟୁଜ୍ କରିଥିଲି। ତ ଦେଖନ୍ତୁ, ଏଇଭଳି ରହିବ। ଡିଷ୍ଟାନ୍ସଟା ଟିକେ ଦୂର ରଖିବେ, କାରଣ ଦୂର ନ ରଖିଲେ ପାଖ ପାଖ ରହିଲେ ସେଇଟା ଦିଶିଥାଏ ସିଲେଇଟା। ତ ଏଇଭଳି ଭାବରେ ରହିବ। ଦେଖନ୍ତୁ ପୁରାଟା। ତ ଏଇଟା ହେଇଗଲା। ଏଇଟା ଯେଉଁଟା ମୁଁ କହିଥିଲି ଫାର୍ଷ୍ଟଟା, ଏଇଟା କମ୍ପ୍ଲିଟ୍। ସେକେଣ୍ଡ ପ୍ରୋସେସଟାକୁ ଆରମ୍ଭ କରିବା। ଏଇଟା ଆମର ଓଲଟା ସାଇଡ଼୍, ଏଇଟା ସିଧା ସାଇଡ଼୍। ସେମିତି ମୁଁ ଫୋଲ୍ଡ କରିନେଇଛି। ତ ଏବେ ଦେଖନ୍ତୁ, ଏଇଠି ଆରମ୍ଭରୁ ଗୋଟେ ଗଣ୍ଠି କରିଦେବି। ଦେଖନ୍ତୁ, ଟିକେ ବଡ଼ ସୂତା ହେଇଗଲା ଏଇଠି ବୋଲି ପୁଣି ଗଣ୍ଠି ପଡ଼ିଗଲା। ତ ଏ ଗଣ୍ଠିଟାକୁ ମୁଁ କାଟି ଦେଉଛି। ତ ଏଇଠୁ ଆରମ୍ଭ କରିବା। ତଳୁ ଟିକେ ନେବା, ଏଇ ଛୁଞ୍ଚିରେ ପୂରେଇବା। ଦେଖନ୍ତୁ, ଉପର ପଟୁ ଆଣିକି ଯେଉଁ ହୋଲ୍ ଭିତରେ ପୂରେଇକି ବାହାର କରିବା ଆମେ। ଯେଉଁ ଡବଲ୍ ଫୋଲ୍ଡ ଅଛି ସେଇ କପଡ଼ାରେ ବାହାର କରିକି ପୁଣି ନେବା। ପୁଣି ଯେଉଁଠୁ ବାହାର କରିଥିଲେ ସେଇଠୁ ପୁଣି ଆମେ ସେଇ କପଡ଼ାର ହୋଲ୍ରେ ପୂରେଇବା। ହାତକୁ ଅନୁଭବ ଲାଗିବ ତ ପୁଣି ଆଣିବା, ବାହାର କରିବା। ଆମର ତଳ କପଡ଼ାରୁ ଟିକେ ଟିକେ ଜଷ୍ଟ ସିଲେଇ ପଡ଼ିବ। ପୁଣି ସେଇ ହୋଲ୍ରୁ, ସେଇ ହୋଲ୍ ନହେଲେ ବି ସେଇ ସାଇଡ଼ରୁ ଟିକେ ନେଇକରି ପୁଣି ସିଧା ଛୁଞ୍ଚିକି ବାହାର କରିବେ। ପୁଣି ବାହାରିଲା ଛୁଞ୍ଚି। ତ ପୁଣି ଦେଖନ୍ତୁ, ସେମିତି ଏଇ କପଡ଼ାରେ ପୁଣି ଭିତରେ ପୂରେଇବେ। ଯେତିକି ଡିଷ୍ଟାନ୍ସ ରଖିବାକୁ ଚାହିଁବେ ଛୁଞ୍ଚିକି ସେତିକି ପୂରେଇବେ। ପୂରେଇଲା ପରେ ପୁଣି ତଳୁ ଟିକେ କପଡ଼ା ଆଣିବେ, ତ ଏଠି ଷ୍ଟିଚ୍ ଦେବେ। ଦେଖନ୍ତୁ, ମୁଁ ସିଲେଇ ଦେଲି। ପୁଣି ଯେଉଁଠୁ ବାହାର କରିଥିବେ ଆର କପଡ଼ାରୁ, ପୁଣି ଯେଉଁ ଡବଲ୍ ଫୋଲ୍ଡ ରହିଛି, ଏଇ ଯେଉଁ କପଡ଼ାଟି ରହିଛି, ଆରି ଭିତରେ ଆମର ଛୁଞ୍ଚିଟା ପଶିକି ବାହାରିବ, ଯେଉଁଟାକି ଆମର ଦିଶିବନି ସୂତାଟା। ତ ଏଠି ମୁଁ ପୁଣି ପୂରେଇ ନେଲି। ଏଇଟା ଟିକେ ସାବଧାନରେ କରିବାକୁ ପଡ଼ିବ। ସିଲେଇ ସରିଲା ପରେ ପୁରା ଫିନିସିଂ ଦିଶିବ ଏ ସିଲେଇଟା। ତ ପୁଣି ବସିଲା। ପୁଣି ଏଇଠି ସେକେଣ୍ଡ ଯେଉଁଟା ଆମର ଡବଲ୍ ଫୋଲ୍ଡ ଅଛି, ତାରି ଭିତରେ ପଶେଇକି ଛୁଞ୍ଚିକି ବାହାର କରିବା। ଯେତିକି ଡିଷ୍ଟାନ୍ସରେ ସିଲେଇ ଚାହୁଁଥିବେ, ତଳ କପଡ଼ାକୁ ଟଚ୍ କରିକି ଆଣିବେ। କେମିତି ଦେଖନ୍ତୁ, ଛୁଞ୍ଚି ପଶିଛି, ଗଣ୍ଠି ପକାଇ ନେଉଛି। ତ ଏବେ ଦେଖିଲେ ନା, ଏଇଠି ଭିତର ପଟେ ଆମର କିଛି ସିଲେଇ ଦିଶୁନି, ହେଲେ କ'ଣ ହେଉଛି ନା ବାହାର ପଟେ ବି ଫିନିସିଂ ସିଲେଇ ରହିଛି। ଯେଉଁ ଆମର ଦେଖନ୍ତୁ, ଏଇ ଯେଉଁ ପ୍ରଥମଟା ଯେତେବେଳେ ଆମେ କରିଥିଲେ, ଏଇ ହେମ୍ଟା ଆମର କ'ଣ ହେଉଥିଲା, ଏଠି ଦିଶୁଥିଲା। ତ ଏଇଟା ଆମର ଦିଶୁନି, ହେଲେ ଭିତରେ ସୂତା ପଶିଛି, ଫିନିସିଂ ସିଲେଇ ଆସିଛି ଆମର ବାହାର ପଟେ। ଦେଖନ୍ତୁ, ଇଏ ବି ସେଇ ଫିନିସିଂ ଆସିଛି, କିନ୍ତୁ କ'ଣ ହେଲା ଆମର ଏଇ ସିଲେଇଟା ଆମର ଦେଖନ୍ତୁ, ଆମର ଏଇ ସିଲେଇ ଗୁଡ଼ାକ ଯେଉଁ ଏଗୁଡ଼ା ଆମର ବାହାର ପଟେ ଦିଶୁଛି। ଆର କ'ଣ ହେଉଛି ନା ସିଲେଇ ଗୁଡ଼ାକ ଏଇ ଯେଉଁ ଡବଲ୍ ଫୋଲ୍ଡ କପଡ଼ା ରହିଲା, ଏଇ ଯେଉଁ ଡବଲ୍ ଫୋଲ୍ଡ ଭିତରେ ସେଇଟା ଲକ୍ ହେଇଗଲା, ଏଇ ଯେଉଁ ଫୋଲ୍ଡଟା ରହୁଛି, ତ ଆମକୁ ୟାକୁ ଦିଶୁନାହିଁ। ତ ଦେଖନ୍ତୁ, ୟାର ସାମ୍ନା ପଟ ଦୁଇଟାଙ୍କ ଏକା ରହିବ, କିନ୍ତୁ ଭିତର ପଟେ ଏଇଟାର ଦିଶିବ, ଏଇଟାର ଦିଶିବନି। ତ ଏବେ ବୁଝିଗଲେ ଦୁଇଟାଙ୍କର ହେମ୍ ସିଲେଇ, ଦୁଇଟାଙ୍କ ବି ଫିନିସିଂ ସିଲେଇ ରହିବ। ତ ୟାକୁ ବ୍ଲାଉଜ୍, ଡ୍ରେସ୍ରେ ଏଇ ସିଲେଇ ସବୁ ଫିନିସିଂ ପାଇଁ ଦିଆଯାଇଥାଏ। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା କରିକି ଦେଖିବେ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।